ଫଟ୍ କିନା ଆଗେଇ ଯିବେ। କାରଣ ଏମାନଙ୍କୁ ଦରକାର ପୁଅ ପିଲା ମେଟେରିଆଲ ହିଁ ସେଇଭଳିଆ, ପୁଅ ପିଲା ମେଟେରିଆଲ ହିଁ ସେଇଭଳିଆ, ଭଗବାନ ଗଢ଼ିଛନ୍ତି ସେଇଭଳିଆ। ଏମାନଙ୍କୁ ସବୁବେଳେ ଦରକାର କ'ଣ କହିଲେ? ନ୍ୟୁ। ତ ସେ ନ୍ୟୁରେ ହିଁ ଚାଲନ୍ତି। ଆଉ ଯେତିକ ଜଣ ନାରୀ ନାହାନ୍ତି ଦୁନିଆରେ ଭାବୁଛନ୍ତି ଯେ କି ମୁଁ ଦୁଇଟା ଛୁଆର ମା, ଆଉ ଏଇ ଟୋକାଟା ମୋତେ ବହୁତ ଭଲ ପାଉଛି। ମନେ ରଖ, ଯୋଉ ସିଚୁଏସନରେ ତମେ ଯାଉଛ, ସେଇ ସିଚୁଏସନ ପିଲା ହିଁ ତମକୁ କେବଳ ଭଲ ପାଇପାରିବ। ଦୁଇଟା ଛୁଆର ବାପା ହିଁ ଆଉ ତା ପିଲା ଛୁଆ ଛାଡ଼ିକି ଆସି ତମକୁ ଭଲ ପାଇପାରିବ। କିନ୍ତୁ ଯଦି ତମେ ଦୁଇଟା ଛୁଆର ମା, ତମେ କେବେ ଏକ୍ସପେକ୍ଟେସନ କରନି ଯେ ଗୋଟେ ଫ୍ରେଶ୍ ପିଲା, ଗୋଟେ ମାନେ ଅନମ୍ୟାରିଡ୍ ପିଲା ତମକୁ ସଚ୍ଚା ଭଲ ପାଇବ। ମନେ ରଖ, ସେ ସେତିକି ଦିନ ପର୍ଯ୍ୟନ୍ତ ଅଛି ଯେତିକି ଦିନ ପର୍ଯ୍ୟନ୍ତ ତମ ଦେହ ପ୍ରତି ଆକୃଷ୍ଟ ଅଛି କି ତମ ପଇସା ପ୍ରତି ଆକୃଷ୍ଟ ଅଛି। ଏଇଟା ହେଉଛି ମେନ୍ ଜିନିଷ। ଇଏ ସମାଜ ସେଇ ଆଡ଼କୁ ଗତି କରୁଛି। ଏ ପରକ୍ରିୟା ପ୍ରୀତି ନା, ଏଇ ଯୋଉ ମୂର୍ଖତା ଭିତରେ ଯାଉଛି। ସଚ୍ଚା ଭଲ ପାଇବା ଯିଏ ପାଇଥିବ ନା, ବିଶ୍ୱାସ କର, ସେ ଦୁନିଆ ଛାଡ଼ିଦେବ, ଦୁନିଆ ଛାଡ଼ିଦେବ, କିନ୍ତୁ ସେ ଝିଅକୁ ଛାଡ଼ିବନି। ସଚ୍ଚା ଭଲ ପାଇବା ଏଣ୍ଡିଙ୍ଗ ହେଉଛି ମୃତ୍ୟୁ, ଏଣ୍ଡିଙ୍ଗ ହେଉଛି ନର୍କ ଜୀବନ, ଏଣ୍ଡିଙ୍ଗ ହେଉଛି ପାଗଳ। ଏଇ ତିନିଟା ଜିନିଷ। କିନ୍ତୁ ସଚ୍ଚା ଭଲ ପାଇବା ଭିତରେ କେବେ ବି ଲାଷ୍ଟରେ ଇଏ ଏକ୍ସ ଗିକ୍ସ ନଥାଏ।